ଦେଖନ୍ତୁ ଏହି ଯୋଡ଼ିଙ୍କୁ, ଜବରଦସ୍ତ ଲୁକ୍ସ, ହାଇପ୍ରୋଫାଇଲ୍ ଗେଟଅପ୍। ଏଭଳି ଚହଟ ଚିକଣ ଚେହେରାଧାରୀ କେତେ ଲୋକଙ୍କ ଚିତା କାଟିଛନ୍ତି ତାର ହିସାବ ଖୋଜୁଛି ପୋଲିସ, ଯାହାଙ୍କ ନାଁ ହଂସିତା ଅଭିଲିପ୍ସା ଏବଂ ଅନିଲ ମହାନ୍ତି। ରାଜଧାନୀର ଛାତି ଉପରେ ଖେଳୁଥିଲେ ଚୁନା ଲଗାଇବାର ଖେଳ। ହଜାରେ କି ଲକ୍ଷେ ନୁହେଁ, କୋଟି କୋଟି ଟଙ୍କା ଚୁନା ଲଗାଉଥିଲେ ଅତି ଚତୁରତାର ସହ। ନିଜକୁ ପତିପତ୍ନୀର ପରିଚୟ ଦେବା ସହ ଚଳାଇଥିଲେ ରାକେଟ୍। ବେଶଭୂଷା ଆଉ ହାବଭାବ ଦେଖି କେହି ବି ସନ୍ଦେହ କରୁନଥିଲେ, ଫସି ଯାଉଥିଲେ ମହାଠକେଇର ମାୟାଜାଲରେ। ଶେଷରେ ଉଭୟଙ୍କୁ ବାନ୍ଧିଛି ଇନଫୋସିଟି ପୋଲିସ। ବିଏନ୍ଏସ୍ ଧାରା 318/4 ଅର୍ଥାତ୍ ଠକେଇ, 319/2 ଜାଲ ପରିଚୟ ଦେଇ ଠକିବା, 319(3 ଜଣଙ୍କ ଘରକୁ ବେଆଇନ ଭାବେ ପଶିବା ଆଦି ଏକାଧିକ ମାମଲାରେ ଛନ୍ଦି ଉଭୟଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି।
ଇନଫୋସିଟି PS case number 611/24। ଏଥିରେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଚାଲିଛି। ୱିଟନେସ୍ ମାନଙ୍କୁ ଏକ୍ଜାମିନେସନ୍ କରିସାରିଲା ପରେ ତଥ୍ୟ ଯେତେବେଳେ ମିଳିଲା ତାଙ୍କ ଏଗେନଷ୍ଟରେ, ଆମେମାନେ ତାଙ୍କୁ ହଂସିତା ଆଉ ଅନିଲଙ୍କୁ ଆମେ କୋର୍ଟକୁ ଫରୱାର୍ଡ଼ କରୁଛୁ ଗତକାଲି।
ପୋଲିସର କହିବା କଥା, ହଂସିତା ହେଉଛନ୍ତି କନ୍ଧମାଳ ଜିଲ୍ଲାର ଏବଂ ଅନିଲ ମହାନ୍ତି ଭୁବନେଶ୍ୱରର। ଭୁବନେଶ୍ୱର ଆସିବା ପରଠୁ ଦୀର୍ଘ ଦିନ ହେଲା ଅନିଲଙ୍କ ସହ କୁଆଡ଼େ ହଂସିତା ସ୍ୱାମୀ ସ୍ତ୍ରୀ ଭଳି ରହୁଥିଲେ ରଘୁନାଥପୁରର ଏକ ହାଇପ୍ରୋଫାଇଲ୍ ଆପାର୍ଟମେଣ୍ଟରେ। ଉଦ୍ବେଗର ବିଷୟ ହେଉଛି, ପିଏମଙ୍କ ପ୍ରମୁଖ ସଚିବଙ୍କ ଝିଅ ଜ୍ୱାଇଁ ବୋଲି ମିଛ ପରିଚୟ ଦେଇ ଚଳାଇଥିଲେ ମିଶନ ମହାଲୁଟ୍। ଦେଖନ୍ତୁ ଏ ଫଟୋ ସବୁକୁ, କେଉଁଠି ମୁଖ୍ୟ ଶାସନ ସଚିବଙ୍କ ସହ ତ ଆଉ କେଉଁଠି ପୂର୍ବତନ ସିଏଜି ଗିରୀଶ ମୁର୍ମୁଙ୍କ ସହ ରହିଛନ୍ତି ଫଟୋରେ। କିନ୍ତୁ ଏସବୁ ଫଟୋ ସମ୍ପୂର୍ଣ୍ଣ ଫେକ୍ ବୋଲି କହିଛି ଇନଫୋସିଟି ପୋଲିସ। ଏଭଳି ନକଲି ଫଟୋକୁ ଅସ୍ତ୍ର କରି ଶିଳ୍ପ ନାଁରେ ଜମି ଅଧିଗ୍ରହଣ, ଶିଳ୍ପକୁ କଞ୍ଚାମାଲ ଯୋଗାଣ ପାଇଁ ଖଣି ମାଲିକଙ୍କୁ ଟେଣ୍ଡର ଦେବା, ବିଲ୍ଡରକୁ ଜମି ପ୍ଲଟ୍ ସହ ବିଲ୍ଡିଂ ଆପ୍ରୁଭାଲ କରାଇବା ଆଦିର ଲୋଭ ଦେଖାଇ ବିଲ୍ଡର ଓ ଖଣି ବ୍ୟବସାୟୀଙ୍କୁ ମୋଟା ଅଙ୍କର ଚୂନ ଲଗାଉଥିଲେ। ଏ ହେଉଛି ଅନିଲ ମହାନ୍ତି ଏବଂ ହଂସିତାଙ୍କ ବିଜନେସ୍ ଅଫିସ, ଯେଉଁଠି ଡିଲ୍ ହେଉଥିଲା ସବୁକିଛି। ଶେଷରେ ଏକାଧିକ ଅଭିଯୋଗ ପରେ ଓ ଦୋଷ ସ୍ୱୀକାର କରିବା ପରେ ଉଭୟଙ୍କୁ ଗିରଫ କରିବା ସହ ଏହି ଅଫିସକୁ ଯାଇ ତଦନ୍ତ କରିଛି ପୋଲିସ।
କାହାକୁ ଖଣି ଦେବେ, କାହାକୁ ବିଲ୍ଡର କରେଇଦେବେ, କାହାକୁ କର୍ପୋରେଟ୍ ସେକ୍ଟରରେ ବାଦଶାହ କରିଦେବେ, ଏଭଳି ସ୍ୱପ୍ନ ଦେଖାଇ କୋଟି କୋଟି ଟଙ୍କା ବର୍ଷ ବର୍ଷ ଧରି ଲୁଟ୍ କରୁଥିଲେ।
ହଂସିତା ଅଭିଲିପ୍ସା ଆଉ ତାଙ୍କର କୋ ଆକ୍ୟୁଜ୍ଡ ଅନିଲ କୁମାର ମହାନ୍ତି, ଏ ଦୁଇ ଜଣ ନିଜ ନିଜକୁ Shri P.K. Mishra, Principal Secretary to Honourable Prime Minister of India, ତାଙ୍କ ରିଲେଟିଭ୍ କହୁଥିଲେ। ପ୍ରିସାଇସଲି ତାଙ୍କର ଝିଅ ଆଉ ଜ୍ୱାଇଁ କହିକି ନିଜକୁ ପରିଚୟ ଦେଉଥିଲେ ଆଉ ବହୁ ଜଣଙ୍କୁ ସେଇ ଅନୁସାରେ ନିଜ ପରିଚୟ ଦେଇକିନି ଠକେଇ ବି କରିଛନ୍ତି। ଅନିଲ ମହାନ୍ତିଙ୍କ ନାଁରେ ଦୁଇଟା କମ୍ପାନୀ ଅଛି, ଅନିଲ ମହାନ୍ତି କମ୍ପାନୀ ଆଉ ହାର୍ଦ୍ୱିକ ଇନଫ୍ରାଷ୍ଟ୍ରକ୍ଚର। ସେଇ ତାର ବିଷୟରେ ବି ଇନଭେଷ୍ଟିଗେସନ୍ ଚାଲିଛି, ସେ କାହାକୁ ଡାକିଛନ୍ତି କ'ଣ ନାହିଁ। ଆମେ ୱାନ୍ସ ଅଗେନ୍ ଆପଣ ମାଧ୍ୟମରେ ସମସ୍ତଙ୍କୁ କହିବାକୁ ଚାହିଁବୁ ଯେ ଯଦି କିଏ ଠକେଇର ଶିକାର ହେଇଛନ୍ତି, ଆମ ପାଖକୁ ବିନା ଡରିକି ଆସନ୍ତୁ।
ଏଟା ପ୍ରୋଜେକ୍ଟ ୱାର୍କ ହୁଏ ଆମର ଝାଡ଼ଖଣ୍ଡରେ ସେଇଠି।
କ'ଣ ପ୍ରୋଜେକ୍ଟ ଚାଲିଥାଏ?
ସେଟା ESL ଆମ ବେଦାନ୍ତ ଅଣ୍ଡର ଟେକ୍ ଓଭର ସେଟା କମ୍ପାନୀ, ସେ ତାର ଲ୍ୟାଣ୍ଡ ଆକ୍ୱିଜିସନ୍ କାମ ସେଠି ଚାଲେ। ହଁ, ଲୋକ ତ ଆସନ୍ତି ଯେ, କିନ୍ତୁ କିଏ ଆସନ୍ତି ଆମେ ଜାଣିନୁ। ଆମେ ଖାଲି ସେ ମିଟିଂ ହୁଏ ଆମେ ଜାଣିଛୁ, ଆଉ କିଛି ଜାଣିନୁ।
ତେବେ ଏହି ବଣ୍ଟି ବବଲି ଯୋଡ଼ି ହଂସିତା ଅନିଲଙ୍କ ଠକେଇ ନେଟୱାର୍କ ପଛରେ ଆଉ କାହାର ରହିଛି ହାତ? କେଉଁମାନେ ଶିକାର ହୋଇଛନ୍ତି ଠକେଇର? ଏଭଳି ନାନା ପ୍ରଶ୍ନକୁ ଧରି ପୋଲିସ ତଦନ୍ତ ଚଳାଇବା ସହ ଠକେଇର ଶିକାର ସମସ୍ତ ବ୍ୟକ୍ତିଙ୍କୁ ଥାନାକୁ ଆସି ଜଣାଇବାକୁ ଅପିଲ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।